କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖପଦା ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ରଚିଲା ତାଣ୍ଡବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟିଏ ଛୋଟ ଗାଈ ଫାର୍ମଟିଏ କରିଥିଲେ ସତ୍ୟଭାମା ନାୟକ, ସ୍ୱାମୀ ବିଜୟ କୁମାର ନାୟକ। ଏପର୍ଯ୍ୟନ୍ତ ସରକାରୀ ଅର୍ଥ ପାଇନାହାନ୍ତି। ଧାର କରଜ କରି ଫାର୍ମ ଘରର କାର୍ଯ୍ୟ କରିଚାଲିଥିଲେ, କିନ୍ତୁ ବାଧକ ସାଜିଛି କାଳବୈଶାଖୀ। ଘର ଉପରେ ଆଜବେଷ୍ଟ ଓ ପାଇପ୍ ସବୁ ଉଡ଼ାଇ ନେଇ ପାଖାପାଖି 300 ମିଟର ଦୂରରେ ଫୋପାଡ଼ି ଦେଇଛି। ନିମିଷକ ମଧ୍ୟରେ ତାହା ଭାଙ୍ଗି ଚୁନା ଚୁନା ହୋଇଯାଇଛି। ଗାଈମାନେ ଏଣେ ତେଣେ ବୁଲୁଛନ୍ତି। ଆର୍ଆଇ ସେହି ସ୍ଥାନକୁ ଯାଇ ଇନକ୍ୱାରି କରିଦେଇଛନ୍ତି। ଖଣ୍ଡିଏ ଛୋଟ ପାଲଟିଏ ତାହା ଘରର କଣକୁ ମଧ୍ୟ ପାଉନାହିଁ। ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ହରାଇ ବସିଛନ୍ତି ଜୀବିକା ଏବଂ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟ ପାଇଁ। ଚିନ୍ତାରେ ଗୋପାଳକଟି କେମିତି ପୂରଣ କରିବ ଫାର୍ମ ଘରଟିକୁ। କହୁଛି କାଳବୈଶାଖୀ ସାଜୁଛି ଦାଉ।
ବିଜୟ କୁମାର ନାୟକ।
କ'ଣ ହେଇଛି, କେମିତି କ'ଣ?
ଘର ଶଙ୍ଖପଦା। ଆଜ୍ଞା, ସରକାର ତରଫରୁ ୱାର୍କ ଅର୍ଡ଼ର ପାଇଁ ଗୁହାଳ ଘର କରିବା ନେଇକି କହିଥିଲେ, କିନ୍ତୁ ଜମା ଟଙ୍କାଟା ଦେଇନାହାନ୍ତି। ମୂଲପତ୍ର ନେଇକି କରଜ କରି ଘରଟି କରିଥିଲି। ଆଜବେଷ୍ଟ ପାଇପ୍ କାଲି କାଳବୈଶାଖୀ ଆସି ଉଡ଼େଇ ସବୁ ନଷ୍ଟ କରିଦେଇଛି, ଚୁରମାର ହେଇଯାଇଛି। କ'ଣ କରିବା ଆଜ୍ଞା, ଅଭାବରେ ଗାଈ ବି ବୁଲୁଛନ୍ତି ଫାଙ୍କାରେ।
ସରକାରୀ ବାବୁ ମାନେ କିଏ ଆସିଥିଲେ?
ସରକାରୀ ବାବୁ, ଆର୍ I ବାବୁ ଆସିଥିଲେ, ପାଲ ଖଣ୍ଡେ ଦେଇଛନ୍ତି। ଏତିକି। ଗାଈ ଗୋରୁ ପଦାରେ ବୁଲୁଛନ୍ତି, ଆଉ କ'ଣ କରିବି?
କ'ଣ ଏବେ ସରକାର ପାଖରେ
ସରକାର ପାଖରେ ଆବେଦନ ଯେ ମୋର ପାଇପ୍ ଆଜବେଷ୍ଟ ସବୁ ନଷ୍ଟ ହେଇଯାଇଛି, କ'ଣ ସରକାର ମୋତେ ସାହାଯ୍ୟ କଲେ ଟିକେ।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।